ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟ୍ରେଭିସ୍ ହେଡ୍ଙ୍କ ପରେ ନଟରାଜଙ୍କ ଘାତକ ବୋଲିଂ, ଦିଲ୍ଲୀକୁ ତାରି ଘରେ ମାତ୍ ଦେଲା ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଶନିବାର ଅନୁଷ୍ଠିତ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 67 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। 7 ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଏକାଧିକ ରେକର୍ଡ ବିଶିଷ୍ଟ ମ୍ୟାଚ୍ରେ ସନରାଇଜର୍ସ 20 ଓଭରରେ 7 ୱିକେଟ୍ ହରାଇ 266 ରନ୍ କରିଥିଲା। 267 ରନ୍ର ବିଜୟ ଲକ୍ଷ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସକୁ 19.1 ଓଭରରେ 199 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 15 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିବା ଜ୍ୟାକ୍ ଫ୍ରେସର ମ୍ୟାକଗର୍କ 18 ବଲ୍ରୁ 65 ରନ୍, ପାଞ୍ଚଟି ଚୌକା, ଛଅ ଛକା ସହିତ ରନ୍ କରିଥିଲେ ହେଁ ଅନ୍ୟ କୌଣସି ବ୍ୟାଟର ସେପରି ଦ୍ରୁତ ରନ୍ ସଂଗ୍ରହ କରିପାରିନଥିଲେ। ଅଧିନାୟକ ଋଷଭ ପନ୍ତ 35 ବଲ୍ରୁ 44, ଅଭିଷେକ ପୋରେଲ 22 ବଲ୍ରୁ 42 ରନ୍ର ଯୋଗଦାନ ଦେଇଥିଲା ବେଳେ ଅନ୍ୟମାନେ ବିଫଳ ହୋଇଥିଲେ। ସନରାଇଜର୍ସ ପକ୍ଷରୁ ଟି ନଟରାଜ ସର୍ବାଧିକ ଚାରୋଟି, ମୟଙ୍କ ମାର୍କଣ୍ଡେ ଓ ନୀତିଶ କୁମାର ରେଡ୍ଡି ଦୁଇଟି ଲେଖାଏଁ ଏବଂ ୱାଶିଂଟନ ସୁନ୍ଦର ଓ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।